ମହାନଦୀରେ ମୋବାଇଲ ଚୋର ନିଖୋଜ ଘଟଣା। ଜୋବ୍ରା ବ୍ୟାରେଜ ପାଖରେ ଭାସୁଛି ମୃତଦେହ। ମୃତଦେହ ଶଙ୍କର୍ଷଣଙ୍କର ହୋଇଥିବା ସନ୍ଦେହ। 20 ତାରିଖ ଅପରାହ୍ନରୁ ନିଖୋଜ ଥିଲେ ଯୁବକ। ଚିହ୍ନଟ ପାଇଁ ଘଟଣାସ୍ଥଳରେ ପରିବାର ଲୋକେ। ଗଞ୍ଜାମ ପୁଇଁତଳାରୁ ଦୁଇ ଭାଇଙ୍କୁ ଅପହରଣ। NH 16 କଡ଼ରେ ନିଜ ଦୋକାନରୁ ବନ୍ଧୁକ ଦେଖାଇ ଉଠାଇ ନେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ପୋଲିସର ବୁଝାସୁଝା ପରେ ରାସ୍ତାରୁ ହଟିଲେ। ଦୁଇ ଭାଇଙ୍କୁ ଉଦ୍ଧାର ଲାଗି ସ୍ୱତନ୍ତ୍ର ଟିମ୍ ଗଠନ। ବଢୁଛି ଲୋୟର ସୁକତେଲ ନଦୀରେ ଜଳସ୍ତର। ଆସୁଛି 176 କ୍ୟୁବିକ୍ ମିଟର ପାଣି। ସ୍ପିଲ୍ we ଦେଇ ନିଷ୍କାସିତ ହେଉଛି 30 କ୍ୟୁବିକ୍ ମିଟର ୱାଟର। ସେପଟେ ପ୍ରଶାସନର ବୁଝାସୁଝା ସତ୍ତ୍ୱେ ଗାଁ ଛାଡ଼ିବାକୁ ଅରାଜି ଲୋକେ। କେବଳ ଡୁଙ୍ଗୁରିପାଲି ଗାଁର ଭରତ ସାହୁଙ୍କ ପରିବାର ବଲାଙ୍ଗୀର ସ୍ଥାନାନ୍ତର। ପଛକୁ ପଛ ଲଘୁଚାପ ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା। ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ବର୍ଷୁଛି। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ। 24ରେ ଆଉ ଏକ ଲଘୁଚାପ ସମ୍ଭାବନା। 31 ଯାଏଁ ବର୍ଷିବ। ଜିଲ୍ଲାପାଳମାନଙ୍କୁ ସତର୍କ କରାଇଲେ ଏସ୍ଆରସି। ନବୀନ ପଟ୍ଟନାୟକଙ୍କ ରେକର୍ଡ। ଦେଶରେ ଦ୍ୱିତୀୟ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରହିବାର ଗୌରବ। ଆଜି ଜ୍ୟୋତି ବସୁଙ୍କ ରେକର୍ଡର ସମକକ୍ଷ। ସିଏମ୍ ପଦରେ 23 ବର୍ଷ 138 ଦିନ ରହିଲେଣି ନବୀନ। ବାଲେଶ୍ୱର ବଜାରରେ ଇଲିସି ମାଡ଼। ବାହାବଳପୁର, ବଳରାମଗଡ଼ି ଏବଂ ପଡ଼ୋଶୀ ପଶ୍ଚିମବଙ୍ଗର ଦୀଘାରୁ ଟନ୍ ଟନ୍ ଇଲିସି ମାରୁଛନ୍ତି ମତ୍ସ୍ୟଜୀବୀ। ଅଧିକ ପଡୁଥିବାରୁ ଖସିଛି ରେଟ୍। ବଡ଼ ରେଟ୍ କେଜି ପ୍ରତି 1000ରୁ 1200, ଛୋଟ କେଜି 500ରୁ 600 ଟଙ୍କା। ଖାଉଟିଙ୍କ ଖୁସି କହିଲେ ନ ସରେ। ଏଟିଏସ୍ର ଜେରା ପରେ ମୁହଁ ଖୋଲିଲେ ସୀମା ହାଇଦର। ନ୍ୟୁଜ୍ 18କୁ କହିଲେ, ଜେଲ୍ ଯିବେ ପଛେ ଫେରିବେନି ପାକିସ୍ତାନ। ଭାରତର ସ୍ଥାୟୀ ନାଗରିକତ୍ୱ ପାଇଁ ରାଷ୍ଟ୍ରପତିଙ୍କୁ ଦେଲେ ମର୍ସି ପିଟିସନ। ଗୁପ୍ତଚରୀ ଲିଙ୍କର କୌଣସି ପ୍ରମାଣ ପାଉନି ପୋଲିସ।